ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ଏକ ମାସରୁ ଅଧିକ ସମୟ ବିତିସାରିଛି, କିନ୍ତୁ ତାଙ୍କର ଫ୍ୟାନ୍ମାନେ ଗ୍ରହଣ କରିପାରୁନାହାନ୍ତି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଓ ଏହି ମାମଲାରେ ସିବିଆଇ ତଦନ୍ତ କରିବାକୁ ଦେଶ ସାରା ଥିବା ତାଙ୍କର ଫ୍ୟାନ୍ମାନେ ଦାବି କରିଛନ୍ତି। ଅଭିନେତାଙ୍କଠାରୁ ନେଇ ରାଜନେତା ମଧ୍ୟ ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଆସୁଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ବଲିଉଡ୍ ମଧ୍ୟ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ତେବେ ଏହା ଭିତରେ ଗତକାଲି ସୁଶାନ୍ତଙ୍କ ଫରେନସିକ ରିପୋର୍ଟ ଆସିଛି, ଯାହାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସୁଶାନ୍ତଙ୍କ ଫରେନସିକ ରିପୋର୍ଟ ଅନୁସାରେ ତାଙ୍କ ଶରୀରରେ କୌଣସି ପ୍ରକାର ବିଷାକ୍ତ ପଦାର୍ଥ ନଥିଲା। ତେବେ ବଲିଉଡର ଉଦୀୟମାନ କଳାକାର ସୁଶାନ୍ତ ସିଂ ରାଜପୁତ 14 ଜୁନ୍ ମଧ୍ୟାହ୍ନରେ ମୁମ୍ବାଇରେ ଥିବା ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଘଟଣା ଦିନ ରାତିରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ସୁଶାନ୍ତଙ୍କ ମୃତ୍ୟୁର କାରଣ ଆତ୍ମହତ୍ୟା ବୋଲି କୁହାଯାଉଥିଲା। ସେଭଳି 25 ଜୁନରେ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। 5 ଜଣିଆ ଡାକ୍ତରୀ ଟିମ୍ ଏହି ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହି ରିପୋର୍ଟରେ କୁହାଯାଉଥିଲା, ସୁଶାନ୍ତଙ୍କ ମୃତ୍ୟୁ ଫାଶୀ ଲଗାଇବା ପରେ ଶ୍ୱାସରୁଦ୍ଧ ହେବା ଯୋଗୁଁ ହୋଇଛି। ମୁମ୍ବାଇ ପୋଲିସ ଯେତେବେଳେ ସୁଶାନ୍ତଙ୍କ ମୃତ୍ୟୁକୁ ଆତ୍ମହତ୍ୟା ବୋଲି କହୁଛି, ସେତେବେଳେ ସୋସିଆଲ ମିଡିଆରେ ସୁଶାନ୍ତଙ୍କ ବହୁ ପ୍ରଶଂସକ ନିଜ ନିଜର ଥିଓରି ହିସାବରେ ମୃତ୍ୟୁ ବୋଲି କହୁଛନ୍ତି ଓ ସିବିଆଇ ତଦନ୍ତର ଦାବି କରୁଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରନୱତ ଏହାକୁ ପ୍ଲାନେଡ ମର୍ଡର ବୋଲି କହିବା ସହ ଏହାର ଦୋଷ ବଲିଉଡରେ ଜାରି ରହିଥିବା ନେପୋଟିଜିମ୍ ଓ ଗ୍ରୁପିଜିମ୍ ଉପରେ ଲଗାଇଛନ୍ତି। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ମହେଶ ଭଟ୍ଟଙ୍କୁ ପୋଲିସ ଗତକାଲି ଜେରା କରିଥିଲା। ତେବେ ନୋଟିସ୍ ପାଇବା ପରେ ମହେଶ ଭଟ୍ଟ ଗତକାଲି ସାଣ୍ଟା କ୍ରୁଜ ଥାନାରେ ପହଞ୍ଚିଥିଲେ। ସେଠାରେ ପୋଲିସ ତାଙ୍କୁ ପ୍ରାୟ 2 ଘଣ୍ଟା ଧରି ପଚରା ଉଚରା କରିଥିବା ଜଣାପଡ଼ିଛି। ପୋଲିସ ମହେଶଙ୍କ ବୟାନ ରେକର୍ଡ କରିଛି। ତେବେ ପୋଲିସ ମହେଶଙ୍କୁ କ'ଣ ପଚାରିଥିଲା ଏବଂ ମହେଶ କି ଉତ୍ତର ଦେଇଥିଲେ, ତାହା ସାମ୍ନାକୁ ଆସିନାହିଁ। ତେବେ ବଲିଉଡରେ ନେପୋଟିଜିମ୍ ଚାଲିଛି ଏବଂ ସୁଶାନ୍ତ ଏହାର ଶିକାର ହୋଇଛନ୍ତି ବୋଲି ଯେଉଁ ଅଭିଯୋଗ ହୋଇଛି, ତାହା ଉପରୁ ପରଦା ହଟିବ କି ନାହିଁ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।